ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରତାଳଦଣ୍ଡା ବିରିହା ଗ୍ରାମର ବିଳମ୍ବିତ ରାତିରେ ଏକ ଘଟଣା ଘଟିଛି, ଯାହାକି ଘଟଣାଟି କୁଜଙ୍ଗ ଥାନା ବରିହାଡିଆ ଗାଁରେ। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ରାତି ପ୍ରାୟ 2ଟାରେ କାଳ ବୈଶାଖୀର ପ୍ରଭାବରେ ବର୍ଷା ଓ ଝଡ଼ ପବନ ହେବାରୁ କୁଜଙ୍ଗ ବରିହାଡିଆ ଗ୍ରାମର ବଡ଼ ବଡ଼ ଗଛ ଭାଙ୍ଗି ଦେବା ସହ ଘଡ଼ଘଡ଼ି ପଡ଼ି ଦୁଇ ପରିବାରର ତିନି ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଗ୍ରାମର ରାଧେଶ୍ୟାମ ପରିଡ଼ାଙ୍କ ଘର ଉପରେ ଘଡ଼ଘଡ଼ି ପଡ଼ି ନିଆଁ ଲାଗିଯାଇଥିବା ବେଳେ ଘର ଭିତରେ ଗ୍ୟାସ୍ ଟାଙ୍କି ଫାଟି ପାଖ ଘରକୁ ନିଆଁ ବ୍ୟାପିଥିଲା। ନିଆଁରେ ଲତିକା ପରିଡ଼ା ଓ ସଞ୍ଜୟ ପରିଡ଼ା ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଥିବା ବେଳେ ଖବର ପାଇ କୁଜଙ୍ଗ ଓ ତିର୍ତ୍ତୋଲ ଅଗ୍ନିଶମ ବିଭାଗ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ନିଆଁରେ ଦୁଇଟି ପରିବାର ଓ ତିନି ବଖରା ଘର ସହ ଘରର ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ କୁଜଙ୍ଗ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗ୍ରାମବାସୀ ଓ ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ରହି ଦୁଇ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ବ୍ଲକ ପ୍ରଶାସନକୁ ଅନୁରୋଧ କରିଛନ୍ତି। ପୂର୍ବତନ ସରପଞ୍ଚ ତଥା ସମାଜସେବୀ ତପନ ସାମନ୍ତରାୟ ନିତ୍ୟ ବ୍ୟବହାର ଜିନିଷ ଓ ରୋଷେଇ ସାମଗ୍ରୀ ପ୍ରଦାନ କରିଥିଲେ। Bureau report, ଉତ୍କଳ 7 live.